ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ।
ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ତିଆରି କରି ଦେଖାଇବି, ଯାହାର ନାମ କରମାବାଇ ଖେଚୁଡ଼ି। କରମାବାଇ ଖେଚୁଡ଼ି ପ୍ରଭୁଙ୍କର ଅତି ପ୍ରିୟ ଭୋଗ। ଏହାର ତିଆରି କରିବା ପ୍ରଣାଳୀ ପୁରା ସ୍ୱତନ୍ତ୍ର। କେହି ବି ପୁରୀ ଶ୍ରୀମନ୍ଦିର ପରି ଭୋଗ ତିଆରି କରିପାରିବେ ନାହିଁ। ମୁଁ ମୋର ଶ୍ରଦ୍ଧା ଓ ଭକ୍ତି ବଳରେ ମା ଲକ୍ଷ୍ମୀଙ୍କର କୃପାରୁ ତାଙ୍କ ନାମ ନେଇ ଆଜି ଏହି ଭୋଗ ତିଆରି କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଏହି ଖିଚୁଡ଼ି ଭୋଗକୁ ତିଆରି କରି ଏହି ରଥଯାତ୍ରାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲଗାଇ ପ୍ରସାଦ ପାଇପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୋଗଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍କୁ ସେୟାର କରିଦେବେ, ଯେପରି ସମସ୍ତେ ଏହି ଭୋଗ ତିଆରି କରି ରଥଯାତ୍ରାରେ ମହାପ୍ରଭୁଙ୍କୁ ଭୋଗ ଲଗାଇ ନିଜେ ଖାଇ ନିଜକୁ ଧନ୍ୟ ମନେ କରିବେ। ଭୋଗର ପ୍ରସ୍ତୁତି ପ୍ରଣାଳୀ କିପରି ଲାଗିଲା କମେଣ୍ଟରେ ଜଣାଇବାକୁ ଅନୁରୋଧ। ଆସନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ କରମାବାଇ ଖେଚୁଡ଼ି କିପରି ତିଆରି ହୁଏ ଦେଖିବା। ଏଇ ଗିନାରେ ଗୋଟିଏ ଗିନା ବାସୁମତୀ ଚାଉଳ ନେଇଛି, ପାଖାପାଖି 400 ଗ୍ରାମ। ବାସୁମତୀ ଚାଉଳର ଅଧା 200 ଗ୍ରାମ ଚୋପା ଲଗା ମୁଗ ନେଇଛି। 5 ଚାମଚ ଗୁଆ ଘିଅ ନେଇଛି, 1 ଚାମଚ ହଳଦୀ ପାଉଡ଼ର ନେଇଛି, 1 ଚାମଚ ସୋମ୍ପ ନେଇଛି, 1 ଚାମଚ ସୈନ୍ଧବ ଲୁଣ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ ଅଦା ଛେଚା ନେଇଛି, ଗୋଟେ ଛୋଟ ନଡ଼ିଆରୁ ଫାଳେ କୋରିକି ରଖିଛି। ଟିକେ ହେଙ୍ଗୁ ପକାଇବା, 2 ଚାମଚ ଗୁଡ଼ ଦେବା, ଚାରୋଟି ଗୁଜୁରାତି ନେଇଛି, 4-5 ଖଣ୍ଡ ଡାଲଚିନି ରଖିଛି, ଗୋଟେ ଜାଇଫଳ ରଖିଛି, ଟିକିଏ ନାକୁ ଘୋରିକି ପକାଇବା, ବେଶୀ ପକାଇବାନି। 2ଟି ବଡ଼ ଇଲାଇଚି ନେଇଛି, 15-20ଟି ଗୋଲମରିଚ ନେଇଛି, 2ଟି ତେଜପତ୍ର ନେଇଛି। ଏବେ ଆମେ ଚାଉଳକୁ ଗୋଟିଏ ଜାଗାରେ, ବଡ଼ ଜାଗାରେ ଢାଳିଦେବା। ମୁଗ ଡାଲିକୁ ଢାଳିଦେବା। ସବୁବେଳେ ଚୋପା ଲାଗିଥିବା ମୁଗ ନେବେ। ଏବେ ଆମେ ପାଣି ଦେଇ ଭଲ ଭାବରେ ଚକଟି ଚକଟି ଏହାକୁ 4-5 ଥର ଧୋଇକି ସଫା କରିକି ଚାଉଳ ମୁଗକୁ ରଖିବା। ଗ୍ୟାସ୍ ଅନ୍ କରିବା, ଡିସ୍ ବସେଇବା, ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଡିସ୍ ଗରମ ହୋଇଗଲାଣି। ଏବେ 4 ଚାମଚ ଗୁଆ ଘିଅ ଦେବା। ଘିଅକୁ ଗରମ କରିବା, ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଘିଅ ଗରମ ହୋଇଗଲାଣି, 1 ଚାମଚ ଜିରା ଦେବା। ଏବେ 2ଟି ତେଜପତ୍ର ଦେବା, 2ଟି ବଡ଼ ଇଲାଇଚି ଦେବା, 3-4 ଖଣ୍ଡ ଡାଲଚିନି ଦେବା, ଗୁଜୁରାତିକୁ ଦେଇଦେବା, ଗୋଲମରିଚକୁ ଦେଇଦେବା, 1 ଚାମଚ ପାନମଧୁରୀ ଦେବା। ସବୁ ଫୁଟିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଜାଇଫଳ ଟିକେ ଏହିପରି ଗ୍ରେଟିଂ କରିକି ଦେବା। ଏବେ ଧୋଇ ସଫା କରି ରଖିଥିବା ଚାଉଳ ଏବଂ ମୁଗକୁ ଦେଇଦେବା। ଏବେ 1 ଚାମଚ ହଳଦୀ ପାଉଡ଼ର ଦେବା, 1 ଚାମଚ ସୈନ୍ଧବ ଲୁଣ ଦେବା। ସବୁ ଭଲ ଭାବରେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ ସବୁ ମିକ୍ସ କରିଦେବା, ଯେପରି ମସଲା, ଲୁଣ, ହଳଦୀ ସବୁ ଚାଉଳରେ ଭଲ ଭାବରେ ମିକ୍ସ ହୋଇଯିବ। ସବୁ ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଛେଚି ରଖିଥିବା ଅଦାକୁ ଦେଇଦେବା। ଖିଚୁଡ଼ିଟି ଟିକେ ମିଠା ଲାଗିବା ପାଇଁ 2ରୁ 3 ଚାମଚ ଗୁଡ଼ ଦେବା। ଏବେ କୋରା ନଡ଼ିଆକୁ ଦେଇଦେବା। ଏବେ ପୁଣି ଥରେ ଭଲ ଭାବରେ ସବୁକୁ ମିକ୍ସ କରିଦେବା, ସବୁ ଜିନିଷ ଯେପରି ଭଲ ଭାବରେ ମିକ୍ସ ହୋଇଯିବ। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇ ଗିନାରେ ମାପ କରି 5 ଗିନା ପାଣି ଦେବା। ଗୋଟେ ଗିନା, 2 ଗିନା, 3 ଗିନା, 4 ଗିନା, 5 ଗିନା। ଏହି କରମାବାଇ ଖେଚଡ଼ିଟି ଟିକେ ପତଳା ହୋଇଥାଏ, ପୁରା କାଠୁଆ ଝୁରଝୁରିଆ ହୋଇନଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ମିକ୍ସ କରିଦେବା। ଏବେ କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍, ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। ଆସନ୍ତୁ, ଖିଚିଡ଼ି କୁକ୍ ହେବା ଭିତରେ ଜଗନ୍ନାଥଙ୍କର ନାମ ଧରିବା, ଗୋଟିଏ ଭଜନ ଗାଇବା।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ହୋଇଲି ନିତର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଥାଇ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ। ଦେଖିଲି ବସିଛି ଚକାଆଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଦେଖିଲି ବସିଛି ଚକାଆଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଆଖି ଗଲା ଲାଖି ଆଖିରେ ତାର, ଭୁଲି ଗଲି ମୋର ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ। ଜୟ ଜଗନ୍ନାଥ।
15 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି କଭର୍ ଖୋଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଖେଚୁଡ଼ି ଦିଶୁଛି, ମହ ମହ ବାସ୍ନା ବାହାରୁଛି। ପୁରା ବଢ଼ିଆ ଭାବରେ ତିଆରି ହୋଇଯାଇଛି। ଏହିପରି କରମାବାଇର ଖେଚୁଡ଼ି ତିଆରି ହୋଇଥାଏ। ବେଶୀ ପାଣିଆ ହୋଇନଥାଏ କି ବେଶୀ କାଠୁଆ ହୋଇନଥାଏ। ଏବେ ଉପରେ ସାମାନ୍ୟ ଘିଅ ଦେଇଦେବା। ହାଫ୍ ଚାମଚରୁ କମ୍ ହେଙ୍ଗୁ ଦେଇଦେବା। ସାଙ୍ଗେ ସାଙ୍ଗେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଫଟାଫଟ କଭର୍ ଦେଇ 2 ମିନିଟ୍ ରଖିଦେବା। ଏବେ କଭର୍ ଖୋଲି ସର୍ଭ କରିବା। ଗୋଟିଏ ଥାଳିରେ କଦଳୀ ପତ୍ର ଦେବା। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଭୋଗ ଲଗେଇବା। ଏତେ ସୁମଧୁର ବାସ୍ନା, ଘରଟା ଖାଲି ବାସ୍ନାରେ ପୁରି ଉଠୁଛି। ଆପଣ ଏହି ପ୍ରଣାଳୀରେ ତିଆରି କଲେ କେତେ ବାସ୍ନା, କେତେ ବଢ଼ିଆ ଏ ଖେଚେଡ଼ି ହେଇଛି ଜାଣିପାରିବେ। ଉପରେ ଆଉ ଟିକେ କୋରା ନଡ଼ିଆ ଦେଇଦେବା। ତୁଳସୀ ପତ୍ର ଦେଇ ଭୋଗ ଲଗେଇବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।